ମହାମାରୀ କରୋନାର ଆତଙ୍କରେ ଓଡ଼ିଶା। ରାଜ୍ୟରେ ବଢ଼ୁଛି କରୋନା ରୋଗୀଙ୍କ ସଂଖ୍ୟା। ଖାସ୍ କରି କେନ୍ଦ୍ରାପଡ଼ାରେ କରୋନା ସିଗ୍ଧଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସରକାରୀ ଭାବେ 7 ଥିବାବେଳେ ନିକଟରେ ଦୁବାଇରୁ ଆଉ ଜଣେ ଫେରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ହଜାର ହଜାର ପାଣି ପାଇପ୍ ଶ୍ରମିକ ବିଶ୍ୱର ବିଭିନ୍ନ ଦେଶରେ ଅଛନ୍ତି, ଯେଉଁମାନେ ଏବେ କରୋନା ଭୟରେ କେନ୍ଦ୍ରାପଡ଼ା ଫେରିବାକୁ ବ୍ୟାକୁଳ। ସେପଟେ ବିଦେଶରୁ ଭାରତକୁ ଫେରିବା ପାଇଁ ଭିସା ଉପରେ କଟକଣା ଜାରି କଲେଣି ସରକାର। ଏମାନଙ୍କ ମଧ୍ୟରେ ଓମାନରୁ ଫେରିଥିବା କଷଣକଣ୍ଟାର ମଳୟ ମଲ୍ଲିକ, ଦୁବାଇରୁ ଫେରିଥିବା ବଲୁରିଆର ଗଣେଶ ମଲ୍ଲିକ ଓ ତା ସହିତ ବଡ଼ଗରାର ବିଜୟ ସାହୁ, ବାହରିନ୍ରୁ ଫେରିଥିବା ନିକେରାଇର ଅଚ୍ୟୁତ ମଲ୍ଲିକ, କତରରୁ ଫେରିଥିବା ହାତିନାର ଅନାମ ରାଉତ ଓ କୁଏତରୁ ଫେରିଥିବା କଣ୍ଡାରିଆର ସତ୍ୟପ୍ରିୟ ଦାସ, ବ୍ୟାଙ୍କକରୁ ଫେରିଥିବା ଟଣେଇପଦାର ସୁଦାମ ନାୟକ, ନିକଟରେ ଦୁବାଇରୁ ଫେରିଥିବା ତାରେଣ୍ଡୋ ଗାଁର ଡାଙ୍ଗୁଆ ମଲ୍ଲିକ, ଯେଉଁମାନେ ନିଜ ଘର ଭିତରେ 15 ଦିନିଆ ଏକାକୀ ବନ୍ଦୀ ହୋଇଥିବା ଜଣାପଡ଼ିଛି। ସେପଟେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏମାନଙ୍କୁ 15 ଦିନ ପାଇଁ ଏକୁଟିଆ ରଖି ସେମାନଙ୍କର ଅବସ୍ଥା ଉପରେ ନଜର ରଖିବାକୁ ବ୍ୟବସ୍ଥା କଲେଣି। ଯେଉଁଥିପାଇଁ ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ମୋହନପୁର ଗ୍ରାମ ପଞ୍ଚାୟତର ଦେଉଳିଠାରେ ଉତ୍କଳମଣି ଯୁବକ ସଂଘ ତରଫରୁ କରୋନା ସଚେତନତା ପାଇଁ ରାଲି ଅନୁଷ୍ଠିତ ହୋଇଛି। ଏହି ମାରାତ୍ମକ ଭୂତାଣୁ ରୋଗ ଏବେ ସାରା ବିଶ୍ୱକୁ ଗ୍ରାସିବାରେ ଲାଗିଥିଲା ବେଳେ ଦିନକୁ ଦିନ ଏହାର ଭୟାବହତା ବଢ଼ିବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।